ଯେତେବେଳେ ତୁମେ କ୍ଳାନ୍ତ ହୋଇଯାଅ ବା ଥକିଯାଅ, ଲୋକମାନେ କୁହନ୍ତି ତୁମେ ଏହା କରିପାରିବ ନାହିଁ। କିନ୍ତୁ ହୃଦୟର ଗୋଟେ କୋଣରୁ ଗୋଟେ ଆବାଜ ଆସେ, ତୁମକୁ ଏହା କରିବାକୁ ପଡ଼ିବ। ତୁମେ ବୁଝିପାରୁନଥିବା ପ୍ରତ୍ୟେକ ପ୍ରଶ୍ନ, ତୁମେ ବିଫଳ ହେଉଥିବା ପ୍ରତ୍ୟେକ ମକ୍ ଟେଷ୍ଟ ତୁମର ପରବର୍ତ୍ତୀ ବିଜୟର ଅଭ୍ୟାସ। ରାତି 2ଟା ପର୍ଯ୍ୟନ୍ତ ଜାଗ୍ରତ ରହି ପାଠପଢ଼ା, ସୋସିଆଲ ମିଡ଼ିଆରୁ କ୍ୱିଟ୍ ହୋଇକି ପାଠରେ ଫୋକସ୍ କରିବା ଏବଂ ଆତ୍ମନିୟନ୍ତ୍ରଣ ବଜାୟ ରଖିବା କେହି ଦେଖନ୍ତି ନାହିଁ। କିନ୍ତୁ ରେଜଲ୍ଟ ଦିନ ସମସ୍ତେ ପଚାରନ୍ତି, ତୁମେ କେମିତି କଲ? ତୁମର ଏକ୍ଜାମ୍ କେମିତି ଗଲା? ମନେ ରଖ, ଟପରମାନେ ଜନ୍ମ ହୁଅନ୍ତି ନାହିଁ, ସେମାନେ ତିଆରି ହୁଅନ୍ତି। ବିଫଳତା, ସନ୍ଦେହ ଏବଂ ଥକା ହେବା ସତ୍ତ୍ୱେ ବି ଯିଏ ଅଟକି ନଥାଏ, ସେ ହିଁ ବିଜେତା ହୁଏ। ଲାଷ୍ଟରେ ବାସ୍ ଗୋଟେ କଥା ହିଁ କହିବି, no matter how tough the path is, you will reach your destination if you don't give up. ରାସ୍ତା ଯେତେ କଠିନ ହେଉନା କାହିଁକି, ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଯଦି ତୁମେ ହାର ମାନିବ ନାହିଁ।